ଜେଲ୍ରେ ଜୁନିୟର କିଙ୍ଗ ଖାନଙ୍କ ନୂଆ ପରିଚୟ କଏଦୀ ନମ୍ବର 956। ଶାହରୁଖ ପୁଅ ଆର୍ୟନ ଖାନ ଏବେ ମୁମ୍ବାଇ ଆର୍ଥର ରୋଡ୍ ଜେଲ୍ରେ ଅଛନ୍ତି। ତାଙ୍କ ଖାଇବା ବାବଦରେ ତାଙ୍କୁ 4500 ଟଙ୍କାର ମନି ଅର୍ଡର ମିଳିଛି। ଜେଲ୍ ନିୟମ ଅନୁସାରେ 3 ଦିନ ପୂର୍ବରୁ ଆର୍ୟନଙ୍କ ପରିବାର ପକ୍ଷରୁ ଏହି ଟଙ୍କା ଜେଲ୍ କର୍ତ୍ତୃପକ୍ଷଙ୍କୁ ପଠାଯାଇଛି। ବେଲ୍ ପାଇଁ ଆସନ୍ତା ବୁଧବାର ପର୍ଯ୍ୟନ୍ତ ଅପେକ୍ଷା କରିବେ ଆର୍ୟନ ଖାନ। ତେବେ ଆଜି ଜାମିନ ଆବେଦନର ଶୁଣାଣି ସାରି ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। କଏଦୀ ନମ୍ବର N956 Aryan ଖାନଙ୍କର ନୂଆ ପରିଚୟ ଇଏ ପାଲଟିଛି। ଏବେ ଜେଲ୍ରେ 20 ତାରିଖ ପର୍ଯ୍ୟନ୍ତ ରହିବେ ଜୁନିୟର କିଙ୍ଗ ଖାନ ଆର୍ୟନ ଖାନ। ତେବେ ଶାହରୁଖ ପୁଅ ଆର୍ୟନ ଖାନ ଏବେ ମୁମ୍ବାଇର ଆର୍ଥର ରୋଡ୍ ଜେଲ୍ର ସାଧାରଣ ସେଲ୍ରେ। ତାଙ୍କ ଖାଇବା ବାବଦରେ ତାଙ୍କୁ 4500 ଟଙ୍କାର ମନି ଅର୍ଡର ମିଳିଛି ଏବଂ ଜେଲ୍ ନିୟମ ଅନୁସାରେ 3 ଦିନ ପୂର୍ବରୁ ଆର୍ୟନଙ୍କ ପରିବାର ପକ୍ଷରୁ ଏହି ଟଙ୍କା ଜେଲ୍ କର୍ତ୍ତୃପକ୍ଷଙ୍କୁ ପଠାଯାଇଛି। ତେବେ ଆଗକୁ ବର୍ତ୍ତମାନ ଜେଲ୍ର ଖାଇବା ବା ଜେଲ୍ର ପରିବେଶ ତାଙ୍କ ଜୀବନର ମୋଡ଼କୁ ମଧ୍ୟ ବଦଳାଇପାରେ। ତେବେ ବେଲ୍ ପାଇଁ କିନ୍ତୁ ଆସନ୍ତା ବୁଧବାର ପର୍ଯ୍ୟନ୍ତ ଆର୍ୟନ ଖାନ ଅପେକ୍ଷା କରିବେ ଜେଲ୍ ପରିସରରେ ରହି। ଆଜି ଜାମିନ ଆବେଦନର ଶୁଣାଣି ସାରି ରାୟକୁ କୋର୍ଟ ସଂରକ୍ଷିତ ରଖିଛନ୍ତି। ତେବେ 20 ତାରିଖରେ ପୁଣି ଥରେ ତାଙ୍କୁ କ'ଣ ରାୟ ତାଙ୍କ ସପକ୍ଷରେ ଯାଉଛି, ତା ଉପରେ ନଜର ରହିବ। ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର, ବରିଷ୍ଠ ସାମ୍ବାଦିକ, ମୁମ୍ବାଇରୁ ଆମ ସହ ଯୋଡ଼ି ହେଉଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ନୂଆ ପରିଚୟ ପାଲଟିଛି N956 Aryan ଖାନଙ୍କର ଏବଂ ସାଧାରଣ ସେଲ୍କୁ ମଧ୍ୟ ଗଲେଣି। କିଭଳି ଦେଖୁଛନ୍ତି ଏସବୁ? ଆର୍ୟନ ଖାନଙ୍କର 20 ତାରିଖରେ ନଜର ବୋଧହୁଏ, ସେ ପର୍ଯ୍ୟନ୍ତ ଜେଲ୍ର ସେ ପରିବେଶ କିଭଳି ଦେଖୁଛନ୍ତି ଏସବୁ?
ବର୍ତ୍ତମାନ ଦେଖନ୍ତୁ, ଯେମିତି ହେଲେ ବି ତାଙ୍କ ପାଇଁ ତ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ରହିବ। ମାନେ ଯୋଉ ଫାର୍ଷ୍ଟ ଟାଇମ ଏମିତି ଗୋଟେ ଜେଲରେ ଆସିଲେ, ତାପରେ ସେ ଯୋଉ ଟାଇପର ଲକ୍ଜୁରୀ ଲାଇଫଷ୍ଟାଇଲ ର ପରିସର ଭିତରେ ରହିଥିଲେ, ଶାହରୁଖ ଖାନ ଗୋଟେ one of the top superstar ବଲିଉଡର, ତାଙ୍କ ପୁଅ ପାଇଁ ଏଇଟା ଗୋଟେ ସକିଂ ଥାଇପାରେ। ବଟ୍ ବର୍ତ୍ତମାନ ତ ସେ ଜାଣିପାରୁଛନ୍ତି ଏବେ 20 ତାରିଖ ପୂର୍ବରୁ କିଛି କରିହବନି। ମାନେ ବେଲ୍ ତ ଯାହା ହବ, ହିୟରିଂ ବର୍ତ୍ତମାନ 20 ତାରିଖ ପରେ ହିଁ ଜଣା ପଡିବ। 20 ତାରିଖ ଦିନ ହିଁ ହୁଏତ ତାଙ୍କୁ ବେଲ୍ ମିଳିପାରେ, ନ ମିଳିପାରେ, ସେଟା ଦେଖାଯିବ। ପ୍ଲସ୍ ତାଙ୍କର ଯୋଉ ଟ୍ୟାଗ ନମ୍ବର ମିଳିଲା ବି 956 କଏଦୀ ନମ୍ବର ହିସାବରେ, ସେଟା କିଛି ଗୋଟେ ବଡ କଥା ନୁହେଁ। କଏଦୀ ନମ୍ବର କୋଉ ବି ଗୋଟେ ନମ୍ବର ମିଳିଥାନ୍ତା।
ଆର୍ୟନ ଖାନ ଜେଲର ଖାଇବା ଗ୍ରହଣ କରିପାରୁନାହାନ୍ତି, ବିସ୍କେଟ ଖାଉଛନ୍ତି, ଘରୁ ବାହାରୁ ନେଇଥିବା ପାଣି ହିଁ ପିଉଛନ୍ତି ଏବଂ ଏହା ପରେ କ'ଣ ହେବ? ମନି ଅର୍ଡର ମଧ୍ୟ ପହଞ୍ଚିଛି।
ଆପଣ ଗୋଟେ ଖାଇବା ଜିନିଷ ଯାହା ବି ଆପଣ ଗୋଟେ ଲାଇଫଷ୍ଟାଇଲ ଯୋଉ ଗୋଟେ ଆକଷ୍ଟମ୍ଡ ହେଇଗଲା ପରେ ଅନ୍ୟ ଜିନିଷଟା ଆକ୍ସେପ୍ଟ କରିବା ମୁସ୍କିଲ ହେଇଯାଇପାରେ। ତେଣୁ ସେଇଟା ସେ ଆକ୍ସେପ୍ଟ କରିପାରୁନଥିବେ। ଯୋଉଟା ତାଙ୍କର ଜେଲ୍ ମାନୁଆଲ ଯୋଉଟା ଅଛି, ଯୋଉଟା ମୁଁ ଶୁଣିଛି, ମାନେ 4500 ଟଙ୍କା ମାସକୁ ଦେଇହବ। ସେ ମାସ ଆଉ ଜେଲରେ ରହିବେ କି ନାହିଁ ଜଣା ନାହିଁ। ତେଣୁ ଯାହା ପଇସା ମିଳିବ, ଅବଶ୍ୟ ତା କ୍ୟାଣ୍ଟିନ ଫୁଡ ଟିକେ ବେଟର ରହିବ। ତେଣୁ ସେଇ ଅନୁସାରେ ବୋଧେ ତାଙ୍କର ପ୍ୟାରେଣ୍ଟସ ତାଙ୍କ ପାଇଁ ପଇସା ପଠେଇଥିବେ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଶ୍ରୀ ନିର୍ମଳ ମିଶ୍ର, ବରିଷ୍ଠ ସାମ୍ବାଦିକ, ମୁମ୍ବାଇରୁ ଆମ ସହ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।